ପକାଇବା। ନୂଆପଡ଼ା ବିଡିଓଙ୍କୁ ଆକ୍ରମଣ ହୋଇଛି। ପଞ୍ଚାୟତର କୋଠା ନିର୍ମାଣ ଦାବିରେ ଏହି ଆକ୍ରମଣ କରାଯାଇଛି। ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଥାନାରେ ଏନେଇ ମଧ୍ୟ ଏତଲା ହୋଇଛି। ନୂଆପଡ଼ା ପୋଲିସ ଏ ଘଟଣାର ତଦନ୍ତ ମଧ୍ୟ କରୁଛି। ଏହାକୁ ନେଇ ନୂଆପଡ଼ା ସମିତି କାର୍ଯ୍ୟାଳୟରେ ଅଶାନ୍ତ ବାତାବରଣ ଦେଖିବାକୁ ମଧ୍ୟ ମିଳିଛି। ଏହାର ପ୍ରତିବାଦରେ ଜିଲ୍ଲା ପରିଷଦ, ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ ଏବଂ ବ୍ଲକର କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଅଭିଯୁକ୍ତ ମନୋଜ ବଞ୍ଜାରେକୁ ଗିରଫ ମଧ୍ୟ ଦାବି କରାଯାଇଛି। ଆଉଥରେ କହି ରଖୁଛୁ, ନୂଆପଡ଼ା ବିଡିଓଙ୍କୁ ଆକ୍ରମଣ ହୋଇଛି। ପଞ୍ଚାୟତ କୋଠା ନିର୍ମାଣ ଦାବିରେ ଏହି ଆକ୍ରମଣ ତାଙ୍କୁ କରାଯାଇଛି। ଚିତ୍ର ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ନୂଆପଡ଼ାର ବିଡିଓଙ୍କୁ ଏହି ଆକ୍ରମଣ କରାଯାଇଛି। ତା ସହିତ ନୂଆପଡ଼ା ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣାର ତଦନ୍ତ କରୁଛି। ଏହାକୁ ନେଇ ନୂଆପଡ଼ା ସମିତି କାର୍ଯ୍ୟାଳୟରେ ଅଶାନ୍ତ ବାତାବରଣ ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ଜିଲ୍ଲା ପରିଷଦ, ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ ଏବଂ ବ୍ଲକର କର୍ମଚାରୀମାନେ ଧାରଣାରେ ବସିଥିବା କଥା କୁହାଯାଉଛି। ଅଭିଯୁକ୍ତ ଯିଏ ମନୋଜ ରହିଛନ୍ତି, ତାଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଆଉଥରେ କହି ରଖୁଛୁ, ନୂଆପଡ଼ା ବିଡିଓଙ୍କୁ ଆକ୍ରମଣ ହୋଇଛି। କାହିଁକି ଆକ୍ରମଣ ହୋଇଛି ନା ତା ଘଟଣା ବିଷୟରେ ଯଦିଓ ପ୍ରକୃତରେ ଜଣାପଡ଼ିନାହିଁ, କିନ୍ତୁ ପଞ୍ଚାୟତ କୋଠା ନିର୍ମାଣ ଦାବିରେ ତାଙ୍କ ଉପରକୁ ମାଡ଼ ମରାଯାଇଥିବା କଥା କୁହାଯାଉଛି। ଏନେଇ ନୂଆପଡ଼ା ଥାନାରେ ଏତଲା ଦେବା ପରେ ନୂଆପଡ଼ା ପୋଲିସ ଏ ସମ୍ପର୍କରେ ତଦନ୍ତ ଜାରି ରଖିଥିବା କଥା କୁହାଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ନୂଆପଡ଼ା ବିଡିଓଙ୍କୁ ଆକ୍ରମଣ ହୋଇଛି ଏବଂ ଚାପୁଡ଼ା ମାରିଛନ୍ତି ଯୁବକ ଜଣକ। ସେ ଯୁବକ ଜଣକୁ ଗିରଫ କରିବାକୁ ମଧ୍ୟ ଦାବି ହୋଇଛି। ନୂଆପଡ଼ା ପୋଲିସ ଏ ଘଟଣାର ତଦନ୍ତ କରୁଛି ବିଭିନ୍ନ ଦିଗକୁ ନେଇ। ତା ସହିତ ନୂଆପଡ଼ା ସମିତି କାର୍ଯ୍ୟାଳୟରେ ଏହାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଦେଖାଦେଇଛି। ପ୍ରତିବାଦରେ ଜିଲ୍ଲା ପରିଷଦ, ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ ଏବଂ ବ୍ଲକର ଅନ୍ୟ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଏହାକୁ ପ୍ରତିବାଦ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ନୂଆପଡ଼ା ଥାନାରେ ଏ ସମ୍ପର୍କରେ ଦାବି ସହିତ ଏତଲା ଦେବା ପରେ ନୂଆପଡ଼ା ପୋଲିସ ଏ ସମ୍ପର୍କରେ ତଦନ୍ତ ମଧ୍ୟ କରୁଛି। ନୂଆପଡ଼ା ବିଡିଓଙ୍କୁ ଆକ୍ରମଣ ହୋଇଥିବା କଥା କୁହାଯାଉଛି ଏବଂ ଆକ୍ରମଣ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ବୋଲି କୁହାଯାଉଛି ଯେ ପଞ୍ଚାୟତ କୋଠା ନିର୍ମାଣକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ଏହି ପାଟିତୁଣ୍ଡରେ ଯୁବକ ଜଣଙ୍କ ତାଙ୍କୁ ମାଡ଼ ମାରିଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ଯିଏ ରୋହିତ ଭୋଇ ରହିଛନ୍ତି ତାଙ୍କୁ ମାଡ଼ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଜୟ ସହି ଯୋଡ଼ି ହେଉଛନ୍ତି। ବିଜୟ, ବର୍ତ୍ତମାନ ସମୟରେ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ପୋଲିସ ଗିରଫ କଲାଣି କି?
ରୋହିତ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏବେ ଯୋଉ ତନାଘନା ତଦନ୍ତ କରୁଛି। ତାଙ୍କ ଗୋଷ୍ଠୀର କିଛି ଲୋକଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ଯୋଉ ପଞ୍ଚାୟତ କାର୍ଯ୍ୟାଳୟ ବିଲ୍ଡିଂ ଘଟଣାକୁ ନେଇକି ନୂଆପଡ଼ା ବିଡିଓ ରୋହିତ ଭୋଇକୁ ମାଡ଼ ହେଇଥିଲା। କିଛି ସମୟ ପରେ ତାଙ୍କ ବାସଭବନ ନିକଟରେ ମାଡ଼ ହେଇଥିଲା। ନୂଆପଡ଼ା ପୋଲିସ ଏଇଟା ଏତଲା ମଧ୍ୟ ଦେଇଛନ୍ତି। ରୋହିତ ଯୋଉ ଭୋଇ ବିଡିଓ ନୂଆପଡ଼ା, ଏହାକୁ ନେଇ ତଦନ୍ତ କରୁଛନ୍ତି। ଅନ୍ୟପଟେ ଏ ଯୋଉ ତାଙ୍କ ସମର୍ଥକ ମାନେ, ଯୋଉ ସରପଞ୍ଚ କହନ୍ତୁ, ଜିଲ୍ଲା ପରିଷଦ କହନ୍ତୁ, କର୍ମଚାରୀ ମାନେ ମଧ୍ୟ ନୂଆପଡ଼ା ଏ ଯୋଉ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମୟରେ ବସିଛନ୍ତି, ଧାରଣା ଦେଇଛନ୍ତି। ଯୋଉ ସମ୍ପୃକ୍ତ ଯୋଉ ମନୋଜ ବଞ୍ଜାରେ ଅଛି, ଯୋଉ ମାଡ଼ ମାରିଛି, ତାଙ୍କୁ ଗିରଫ ପାଇଁ ଦାବି କରୁଛନ୍ତି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ଭିତରେ କିଛି ଲୋକଙ୍କୁ ଅଟକ ରଖି ନୂଆପଡ଼ା ଥାନାରେ ତଦନ୍ତ ଚଲେଇଛି। ଗୌତମ।
କାରଣ କ'ଣ ଜଣାପଡୁଛି? ପ୍ରକୃତ କାରଣ କ'ଣ? ଯୁବକ ଜଣକ କାହିଁକି ମାଡ଼ ମାରିଲେ?
ଦେଖନ୍ତୁ ଗୌତମ, ନୂଆପଡ଼ା ବ୍ଲକର ଏ ଯୋଉ ତାଙ୍କ ଗୋଟେ ପଞ୍ଚାୟତ କାର୍ଯ୍ୟାଳୟ ବିଲ୍ଡିଂକୁ ନେଇକି ଯୋଉ ଘଟଣା ଘଟିଛି, ନୂଆପଡ଼ା ବ୍ଲକର ଭଇସାତାଲ ଗୋଟେ ପଞ୍ଚାୟତ ଅଛି, ନୂଆ ପଞ୍ଚାୟତ। ସେଠାରେ ଯୋଉ ବିଲ୍ଡିଂ କାର୍ଯ୍ୟାଳୟ, ଯୋଉ ପଞ୍ଚାୟତ ବିଲ୍ଡିଂ ସେଠାରେ ହେବାର ଥିଲା, କିନ୍ତୁ ସେଠାରେ ନ ହୋଇକି ପ୍ରେମଲାଲ ନାୟକ ଅଛନ୍ତି ଯୋଉ ସରପଞ୍ଚ, ତାଙ୍କ ଗାଁ ଯୋଉ ଅଛି ବଲଦା ଗାଁ, ବଲଦା ଗାଁରେ ସେ ଯୋଉ ପଞ୍ଚାୟତ କାର୍ଯ୍ୟାଳୟ ବିଲ୍ଡିଂକୁ ସେଠାରେ ନିର୍ମାଣ କରିଛନ୍ତି, ଯୋଉଟା କି ଭଇସାତାଲ ଗାଁ ଲୋକମାନେ ବିରୋଧ କରୁଥିଲେ। ସେମାନେ କହୁଛନ୍ତି ଭଇସାତାଲ ଗାଁ ଲୋକ ଭଇସାତାଲ ଗାଁରେ ହିଁ ପଞ୍ଚାୟତ କାର୍ଯ୍ୟାଳୟ ଏଠାରେ ନିର୍ମାଣ କରାଯାଉ ବୋଲି ଦାବି କରି ଆସିଥିଲେ। ଜିଲ୍ଲାପାଳଙ୍କୁ ଦାବି ପତ୍ର ଦେଇଥିଲେ। କିନ୍ତୁ ଏ ଯୋଉ ସରପଞ୍ଚ ଅଛନ୍ତି, ପ୍ରେମଲାଲ ନାୟକ ଅଛନ୍ତି, ସେ ତାଙ୍କ ନିଜ ଗାଁ ଯୋଉ ବଲଦା ଗାଁ ଅଛି, ସେ ଗାଁରେ ପଞ୍ଚାୟତ କାର୍ଯ୍ୟାଳୟ କରୁଥିବାରୁ ବିଲ୍ଡିଂ ସେଟାକୁ ବିରୋଧ କରୁଛନ୍ତି। ଆଉ ଗାଁ ଲୋକ ଆଜି ବିଡିଓକୁ ଏ ସମ୍ବନ୍ଧରେ ଜଣାଇବା ପାଇଁ ମଧ୍ୟ ନୂଆପଡ଼ା ଆସିଥିଲେ। କିନ୍ତୁ ବିଡିଓ ଯାହା ହାଇକୋର୍ଟର ଯୋଉ କାର୍ଯ୍ୟାଦେଶ ଅଛି, ସେ ଅନୁସାରେ ଆମେ ବିଲ୍ଡିଂ କାମ କରିବୁ ବୋଲି କିଛି ଯୁବକ ଯୋଉ ଉତ୍ତେଜିତ ହେଇଥିଲେ, ସେ ମଧ୍ୟରୁ ଭଇସାତାଲ ଗାଁର ମନୋଜ ବଞ୍ଜାରେ ବୋଲି ଜଣେ ଯୁବକ ବିଡିଓକୁ ମାଡ଼ ମାରିଥିଲେ। ଏଇ ଘଟଣାକୁ ନେଇକରି ନୂଆପଡ଼ାରେ ଏବେ ଉତ୍ତେଜନା ମଧ୍ୟ ଲାଗି ରହିଛି।
ବିଜୟ, ନୂଆପଡ଼ା ସମିତି କାର୍ଯ୍ୟାଳୟରେ ଯେତେବେଳେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି, ଏମାନେ ପ୍ରତିବାଦ ମଧ୍ୟ କରୁଛନ୍ତି, ବର୍ତ୍ତମାନର ସ୍ଥିତି କେମିତି ରହିଛି?
ସ୍ଥାନୀୟ ଲୋକମାନେ ଏବେ ଯୋଉ ଅଛନ୍ତି, ରାଜନେତା ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଅଛନ୍ତି, ସରପଞ୍ଚ ସଂଘ ସଭାପତି ମଧ୍ୟ ଅଛନ୍ତି, ସ୍ଥାନୀୟ କର୍ମଚାରୀ ମଧ୍ୟ ଅଛନ୍ତି। ସମସ୍ତେ ଦାବି କରୁଛନ୍ତି ଏଭଳିଆ ଘଟଣା ଯେହେତୁ ନୂଆପଡ଼ାରେ ହେଇନଥିଲା, ଏଇଟା ପ୍ରଥମ କରି ଘଟଣା ହେଇଛି, ତେଣୁକରି ଆଗକୁ ଯେମିତି ଏ ଘଟଣା ନ ହଉ, କୌଣସି କର୍ମଚାରୀକୁ ସେ ମାଡ଼ ମାରିବା ଘଟଣାକୁ ନିନ୍ଦା କରୁଛନ୍ତି। ଆଉ ଯୋଉ ସମ୍ପୃକ୍ତ ବିଡିଓକୁ ମାଡ଼ ମାରିଥିବା ସମ୍ପୃକ୍ତରେ ଯେଉଁମାନେ ମଧ୍ୟ ଅଛନ୍ତି ମନୋଜ ବଞ୍ଜାରା ସହିତ ତାଙ୍କ ସମର୍ଥକ ଦାବି କରିଛନ୍ତି।
ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଏ ସମ୍ପର୍କରେ ମଧ୍ୟ ଦାବି କରାଯାଉଛି। ନୂଆପଡ଼ା ପୋଲିସ ମଧ୍ୟ ଏହାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ବିଜୟ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆଜି ଗ୍ରୀଭାନ୍ସ ଥିଲା ଖଇରାଣୀରେ। ମୁଇଁ ଅଫିସରୁ ମୋର ବାହାରୁଥିଲି, ମନୋଜ ବଞ୍ଜାରା ବୋଲି ପିଲାଟେ ଆମର ଭସାତାଲର, ସେ ଆସିକିରି 20-25 ଲୋକ ଗ୍ୟାଦରିଂ କରି ଆସିଲା। ତାପରେ ବୋଇଲା ଯେ ଆପଣ ଏଥିରେ ସପୋର୍ଟ ଅଛି, କାରଣ ସପୋର୍ଟ ନାଇଁ, କୋର୍ଟ ଅର୍ଡ଼ରକେ ଆପଣ ନେଇକି କମ୍ୟୁନିକେଟ୍। ମୁଇଁ ଅଲରେଡ଼ି ପିଓକେ କମ୍ୟୁନିକେଟ୍ କରିଦେ କହି ବି ଦେଇଛେ। ଆର୍ ସେଥିରେ ମୋତେ କାହିଁ ଦୋଷାରୋପ କରୁଛନ୍? ନାଇଁ ନାଇଁ, ଆପଣ ହାତ ଅଛି ବୋଲି ଏମିତି କରି ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋର ମୋତେ ବାଡ଼େଇ ଦେଲା, ମୋର ଗାଳି ଦେଲା, ସେତିକି କଥା।
ଭସାତାଲ ପଞ୍ଚାୟତର ମୁଢଲା ଗ୍ରାମର କିଛି ଦୁର୍ବୃତ୍ତ ଆସିକରି, ଯେଉଁମାନେ କି ମନୋଜ ବଞ୍ଜାରା, ହେମ ବଞ୍ଜାରା, ଚନ୍ଦନ ବଞ୍ଜାରା ଆଉ ପ୍ରେମ ଶଙ୍କର ସାହୁ, ଲେଖରାମ ହରିଜନ, ଲେଖରାମ ସତନାମୀ, ସେମାନେ ଆସିକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଚାପୁଡ଼ା ପିଠା ମାରିକରି ଆଉ ତାଙ୍କୁ ଅଶ୍ଳୀଳ ଭାଷା ଗାଳି ଗୁଲଜ କରି କରି ତାଙ୍କୁ ଜୀବନ ମାରିଦେବା ପାଇଁ ଆକ୍ରମଣ ମଧ୍ୟ କରିଥିଲେ। ଏହାର ବିରୋଧକୁ ନେଇକରି ଆମର ବ୍ଲକ କର୍ମଚାରୀ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆମେ ବର୍ତ୍ତମାନ ଏଇ ଧାରଣାରେ ବସିଛୁ। ଯେବେ ପର୍ଯ୍ୟନ୍ତ ସେଇ 20ରୁ 25 ଜଣ ଦୁର୍ବୃତ୍ତମାନଙ୍କୁ ଆମର ଗିରଫଦାର କରାନିଯିବ, ସେଇ ପର୍ଯ୍ୟନ୍ତ ଆମେ ଏଇ ମୁଖ୍ୟ କାର୍ଯ୍ୟାଳୟ ଆମର ବ୍ଲକ ପ୍ରାଙ୍ଗଣରେ ଆମେ ବସି ରହିବୁ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କର ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ କରି ଆମେ ସରକାରକୁ ଅନୁରୋଧ କରୁଛୁ।
ରେକର୍ଡ ଭାଙ୍ଗୁଛି।